ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କୁ ମୁଁ ଦୁଇଟି ଖୁସି ଖବର ଦେବି, ଠିକ୍ ଅଛି? କ'ଣ ନା ଯେଉଁମାନେ ମଧ୍ୟ ଭାବୁଥିଲେ ଆମର 17 ତାରିଖ, ଠିକ୍ ଅଛି, 17/8/2023 ଆମର ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍, ବିଲକୁଲ ଭୁଲ। କାହିଁକି? ନବୋଦୟ ବିଦ୍ୟାଳୟ ସମିତି ଆପଣଙ୍କର ଡେଟ୍କୁ ବଢ଼େଇ ଦେଇକି 25 ତାରିଖ କରିଦେଇଛି ଲାଷ୍ଟ ଡେଟ୍, ହଁ ନା ନାହିଁ? 25/8/2023 କରିଦେଇଛି। ଏଇଟା ତ ହେଲା ଆପଣଙ୍କର ଫାଷ୍ଟ ଖୁସି ଖବର, ଠିକ୍ ଅଛି? ତାପରେ ଦେଖିବା 2 ନମ୍ବର। ହଁ, ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକି? 2024ର ଆମର ପଢ଼ାପଢ଼ି ଷ୍ଟାର୍ଟ ହେଇଗଲାଣି, ପ୍ରିପାରେସନ୍ର ସିରିଜ୍ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ନବୋଦୟ ଗଣିତ 2024କୁ ଯାଇକି ବିଲକୁଲ ଦେଖନ୍ତୁ, ଠିକ୍ ଅଛି? ସେଠି ତା ସାଙ୍ଗରେ ସାଙ୍ଗରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏବଂ ଅପଡ଼େଟ୍ ମଧ୍ୟ ଆମର ଚ୍ୟାନେଲରେ ଆସିଥାଏ। ଚାଲନ୍ତୁ ସେକେଣ୍ଡ ଖୁସି ଖବର ଦେଖିବା, ଆମର କରେକ୍ସନ୍ ୱିଣ୍ଡୋ। କ'ଣ କରେକ୍ସନ୍ ୱିଣ୍ଡୋ? କରେକ୍ସନ୍ ୱିଣ୍ଡୋ କେବେ ଆସିବ, ଠିକ୍ ଅଛି, ଏବଂ କ'ଣ କ'ଣ ଆପଣମାନେ ସୁଧରେଇ ପାରିବେ ଯଦି ଭୁଲ କରିଥିଲେ, ଏବଂ କେଉଁ ଭୁଲ ଆପଣମାନେ କରିବେ ନାହିଁ ଓ ଯଦି କରିଛନ୍ତି କ'ଣ କରିବେ, ହଁ ନା ନାହିଁ? ସବୁ ଇନଫର୍ମେସନ୍ ଆଜି ଏ ଭିଡ଼ିଓରେ ଦେବି, ଠିକ୍ ଅଛି? ଦେଖନ୍ତୁ, ଆପଣଙ୍କର କରେକ୍ସନ୍ ୱିଣ୍ଡୋ କେବେ ବାହାରିବ? 25 ତାରିଖ ତ ଆମର ଲାଷ୍ଟ ଡେଟ୍, ହଁ ନା ନାହିଁ? 25/8/2023। ଆମର 26 ତାରିଖ ଓ 27 ତାରିଖ ଦୁଇ ଦିନ ଆମର କରେକ୍ସନ୍ ୱିଣ୍ଡୋ ରହିବ। କେତେ କେତେ ତାରିଖ ରହିବ? 26 ତାରିଖ ଓ 27 ତାରିଖ। ବୁଝିପାରିଲେ ନା ନାହିଁ? ଆପଣମାନେ କ'ଣ କ'ଣ ଚେଞ୍ଜ କରିପାରିବେ, ମୁଁ ଆପଣମାନଙ୍କୁ ବଡ଼ ବଡ଼ କରିକି ଦେଖାଉଛି, ଠିକ୍ ଅଛି? ଦେଖନ୍ତୁ, ଆପଣମାନେ କ'ଣ କ'ଣ ଚେଞ୍ଜ କରିପାରିବେ। ଲେଖା ହେଇଛି, the correction window for making modification in online application forms by registering candidate in the fields of gender. Gender ମାନେ ଆପଣ ପୁଅ ନା ଝିଅ, ଯଦି ଭୁଲ କରିଦେଇଛନ୍ତି ଚେଞ୍ଜ କରିପାରିବେ, ଠିକ୍ ଅଛି? ତାପରେ ଆପଣମାନେ କ୍ୟାଟାଗୋରୀ ଚେଞ୍ଜ କରିପାରିବେ, ଜେନେରାଲ, OBC, SC, ST। Must ଆପଣମାନେ ଗୋଟିଏ ଥର ଦେଖିଦିଅନ୍ତୁ, କାହିଁକି ଏଇଟା ବହୁତ ଜରୁରୀ, ଠିକ୍ ଅଛି? ଯେଉଁଟାକି ଡାଇରେକ୍ଟଲି ରେଜଲ୍ଟ ଉପରେ ପ୍ରଭାବ ପକାଏ। ତାପରେ ଏରିଆ ଚେଞ୍ଜ କରିପାରିବେ, ରୁରାଲ ନା ଅର୍ବାନ୍, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଡିସାବିଲିଟି ଯଦି ଆପଣ ହଁ ତ ଚେଞ୍ଜ କରିପାରିବେ, ଯଦି ନାହିଁ ତ କିଛି ନାହିଁ। ତାପରେ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, କେଉଁ ମାଧ୍ୟମରେ ଆପଣମାନେ ପରୀକ୍ଷା ଦେବେ, ଓଡ଼ିଆରେ ଦେବେ, ତେଲୁଗୁରେ ଦେବେ, ଇଂଲିଶରେ ଦେବେ, ଠିକ୍ ଅଛି? ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏଇଟା ତ ହେଇଗଲା ଆମର ସିଧା ସିଧା କଥା, କିନ୍ତୁ ଏମିତି କିଛି ଜିନିଷ ଅଛି ଯେଉଁଟାକି ଡାଇରେକ୍ଟଲି ଆପଣଙ୍କର ରେଜଲ୍ଟ ଉପରେ ପ୍ରଭାବ ପକାଏ, ହଁ ନା ନାହିଁ? ତ ସେଇଟା କ'ଣ କରିବେ? ଏବେ ବହୁତ ଜଣ କ'ଣ ଫାଦର ନେମ୍, ମଦର ନେମ୍ ଏସବୁ ମଧ୍ୟ ଭୁଲ କରିଦେଇଥିବେ, ସ୍କୁଲ ନେମ୍। ତ ଆପଣମାନେ କ'ଣ କରିବେ ଡାଇରେକ୍ଟଲି? ଏବେ ମାନି ନିଅନ୍ତୁ ଆପଣ ଆଧାର କାର୍ଡ଼ରେ ଆପଣମାନେ ଆପ୍ଲାଏ କରିଛନ୍ତି, ତ ଆଉ ଗୋଟିଏ ଥର ଆପ୍ଲାଏ କରିଦିଅନ୍ତୁ। କ'ଣ ଆଉ ଗୋଟିଏ ଥର ଆପଣମାନେ ଆପ୍ଲାଏ କରିଦିଅନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ରେ, ଯଦି ଆପଣମାନେ ଭୁଲ କରିଦେଇଛନ୍ତି, ଯଦି ବହୁତ ବଡ଼ ଭୁଲ କରିଦେଇଛନ୍ତି। ତେବେ ଏଠି କ'ଣ ହେବ? ଆପଣଙ୍କର ଆଧାର କାର୍ଡ଼ର ଗୋଟିଏ ଆଡ଼ମିଟ୍ କାର୍ଡ଼ ଆସିବ, ରେସିଡେଣ୍ଟ ସାର୍ଟିଫିକେଟ୍ର ଗୋଟିଏ ଆଡ଼ମିଟ୍ କାର୍ଡ଼ ଆସିବ। ବୁଝିପାରିଲେ ନା ନାହିଁ? ଯେଉଁଟା ଠିକ୍ ସେଇ ଆଡ଼ମିଟ୍ କାର୍ଡ଼ରେ ଆପଣମାନେ ପରୀକ୍ଷା ଦିଅନ୍ତୁ। ବୁଝିପାରିଲେ ନା ନାହିଁ? ବୁଝିପାରିଲେ ତ ମୁଁ କ'ଣ କହିଲି? ଆପଣମାନେ ଯେଉଁଠି ଭୁଲ କରିଦେଇଛନ୍ତି, ବଡ଼ ଭୁଲ କରିଦେଇଛନ୍ତି, ଯେମିତିକି ନାଁ ଭୁଲ କରିଦେଇଛନ୍ତି, ଠିକ୍ ଅଛି, କିମ୍ବା ଅନ୍ୟ କିଛି ଯଦି ବଡ଼ ଭୁଲ କରିଦେଇଛନ୍ତି, ତ ଆପଣମାନେ କ'ଣ କରନ୍ତୁ, ଆଉ ଥରେ ଆପ୍ଲାଏ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର ଦୁଇଟି ଆଡ଼ମିଟ୍ କାର୍ଡ଼ ଆସିବ, ଯେଉଁ ଆଡ଼ମିଟ୍ କାର୍ଡ଼ ଠିକ୍ ଆପଣମାନେ ସେଠି ପରୀକ୍ଷା ଦେଇକି ଆଡ଼ମିସନ୍ କରିପାରିବେ। ବୁଝିପାରିଲେ ନା ନାହିଁ? ବାସ୍, ଭିଡ଼ିଓ ଏତିକି ହିଁ ଥିଲା, ଠିକ୍ ଅଛି? ଯଦି ଭିଡ଼ିଓ ଇନଫର୍ମେସନ୍ ଲାଗେ, ଠିକ୍ ଅଛି, କିଛି ଭଲ ଲାଗେ, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ, ଠିକ୍ ଅଛି? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.